ସୋସିଆଲ୍ ମିଡ଼ିଆରେ ଘୁରି ବୁଲୁଥିବା ଅଡିଓ କ୍ଲିପ୍କୁ ହୁଏତ ଆପଣ ଶୁଣିଥିବେ, ଯେଉଁଥିରେ ସୌମ୍ୟରଞ୍ଜନ ପାଣିଗ୍ରାହୀ କାନ୍ଦିକାନ୍ଦି ତାଙ୍କ ବାନ୍ଧବୀ ତଥା ଓଲିଉଡ ସିଙ୍ଗରଙ୍କ ସହ କଥା ହେଉଛନ୍ତି। କୁହାଯାଉଛି ଉଭୟଙ୍କ ମଧ୍ୟରେ ଏହା ଶେଷ କଥାବାର୍ତ୍ତାର ଅଡିଓ କ୍ଲିପ୍। ଏହି ଅଡିଓ କ୍ଲିପ୍ ଉଭୟଙ୍କ ମଧ୍ୟରେ ଶେଷ କଥାବାର୍ତ୍ତା କି ନୁହେଁ, କିମ୍ବା ଏହି କଥାବାର୍ତ୍ତା ସହ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସହ କିଛି ସମ୍ପର୍କ ଅଛି କି ନାହିଁ, ତାହା ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ସୌମ୍ୟରଞ୍ଜନଙ୍କ ସୁସାଇଡ୍ ନୋଟ୍ ଏବଂ ତାଙ୍କ ମୃତ୍ୟୁ ପଛରେ କିଏ ରହିଛି କି, ତାହା ସବୁଠୁ ବଡ଼ ପ୍ରଶ୍ନ। ଅର୍ଥାତ୍ ସୁସାଇଡ୍ ନୋଟ୍ ଯଦି ସତ କହୁଥାଏ, ତେବେ ସୌମ୍ୟଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ଉସୁକାଇଥିଲେ କି? ଯଦି ଜଣେ ଆଉ ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସୁକାଏ, ତେବେ କେଉଁ ପରିସ୍ଥିତିରେ ଉସୁକାଇଲା ବୋଲି ଧରାଯିବ ଏବଂ ଏଥିପାଇଁ କେଉଁ କେଉଁ ଦଣ୍ଡବିଧାନର ନିୟମ ରହିଛି, ଟିକେ ନଜର ପକାନ୍ତୁ। ଭାରତୀୟ ଦଣ୍ଡବିଧାନ ସଂହିତା ବା ଆଇପିସି ଧାରା 306 ଆତ୍ମହତ୍ୟା ପାଇଁ ଉସ୍କାଉଥିବା ସମ୍ପର୍କରେ ସୂଚନା ଦେଇଥାଏ। ଏହି ଧାରା ଅନୁସାରେ ଆତ୍ମହତ୍ୟା ପାଇଁ ପ୍ରେରିତ ବା ଉସ୍କାଇବା ଏକ ଦଣ୍ଡନୀୟ ଅପରାଧ। ଏଥିରେ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ବ୍ୟକ୍ତିଙ୍କୁ 10 ବର୍ଷ ଯାଏଁ ସଶ୍ରମ କାରାଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ରହିଛି। ଏହା ଏକ ଜାମିନ ବିହୀନ ଦଫା। ଅଭିଯୁକ୍ତଙ୍କୁ ଜାମିନ ମିଳିବ ନା ନାହିଁ ନ୍ୟାୟାଳୟଙ୍କ ଇଚ୍ଛାଧୀନ ବ୍ୟାପାର ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ବୁଝାମଣା ହେଲେ ବି କେସ୍ ଉଠାଯାଇପାରିବ ନାହିଁ। ବର୍ତ୍ତମାନ ଫେରିବା ମୂଳ ପ୍ରସଙ୍ଗକୁ। ମୃତ ସୌମ୍ୟରଞ୍ଜନ ଯଦି ଆତ୍ମହତ୍ୟା କରିଥିଲେ, ତେବେ ତାଙ୍କୁ ଏଥିପାଇଁ କିଏ ପ୍ରେରିତ ବା ଉସ୍କାଇଥିଲେ କି? କେଉଁ ପରିସ୍ଥିତିରେ ଆତ୍ମହତ୍ୟା ପାଇଁ ଉସ୍କାଗଲା ବୋଲି କୁହାଯିବ? ଆଇପିସିର ଧାରା 306 କ'ଣ କହୁଛି, ଟିକେ ନଜର ପକାନ୍ତୁ। ଆତ୍ମହତ୍ୟା ପୂର୍ବରୁ ଯଦି ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବ, ଆତ୍ମହତ୍ୟା କରିବା ପୂର୍ବରୁ ଯଦି ଜଣେ ବ୍ୟକ୍ତିଙ୍କୁ ତାଙ୍କ ଆତ୍ମହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବ, ଆତ୍ମହତ୍ୟା ପାଇଁ ପୀଡ଼ିତାଙ୍କୁ ଯଦି ଜଣେ ସାହାଯ୍ୟ କରିଥିବ, ଯଦି ଜଣେ ଏମିତି କିଛି କରିନଥିବ ଯାହା ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିବ, ଏହିସବୁ କାରଣ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଥିଲା କି ନାହିଁ ସେ ଦିଗରେ ତଦନ୍ତ କରିବା, ଘଟଣା ପଛରେ କାହାଣୀକୁ ସାମ୍ନାକୁ ଆଣିବା ହେଉଛି ପୋଲିସର ଦାୟିତ୍ୱ। ତେବେ ଏବେ ଦେଖିବାର କଥା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା କେଉଁ ମୋଡ଼ ନେଉଛି। Bureau report, Odisha reporter.